ନୂଆପଡ଼ା ଜିଲ୍ଲାସ୍ତରୀୟ ମେହେର ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ସ୍ଥାନୀୟ ଆନନ୍ଦ ଭବନଠାରେ ଜିଲ୍ଲା ତଥା ନିଖିଳ ଓଡ଼ିଶା ମେହେର ସମାଜର ସଭାପତି ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମ୍ୟ କମିଟିରୁ ଶତାଧିକ କର୍ମକର୍ତ୍ତା ଓ ଯୁବ ପ୍ରତିନିଧି ଯୋଗ ଦେଇଥିଲେ। ଉପଦେଷ୍ଟା ଡମ୍ବରୁଧର ମେହେର, ରାହାସ ବିହାରୀ ମେହେର, ପୂର୍ଣ୍ଣଚନ୍ଦ୍ର ମେହେର ସମେତ ରାଜ୍ୟ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ଜିଲ୍ଲା ସାଧାରଣ ସମ୍ପାଦକ ସୁରେଶ୍ୱର ମେହେର, ସିନାପାଲି ଗ୍ରାମ୍ୟ କମିଟିର ସଭାପତି ଟେଣୋ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ନୀଳାଞ୍ଚଳ ମେହେର ସମସ୍ତଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ପରେ ମେହେର ସମାଜର ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସିନାପାଲି ଗ୍ରାମ୍ୟ କମିଟିର ସଭାପତି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଆପଣମାନେ ଦେଖନ୍ତୁ ଏହାର ଦୃଶ୍ୟ। ଜନମୁଖ ନ୍ୟୁଜ୍ ପାଇଁ ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ନୂଆପଡ଼ା ଜିଲ୍ଲା ତଥା ନିଖିଳ ଉତ୍କଳ ଭୁଲିଆ ମେହେର ସମାଜର ସଭା ସ୍ୱର୍ଗ ଗଙ୍ଗାଧର ମେହେର ତାଙ୍କର ପାଦ କୋଟି କୋଟି ପ୍ରଣାମ। ନୂଆପଡ଼ା ଜିଲ୍ଲା ତଥା ନିଖିଳ ଉତ୍କଳ ଭୁଲିଆ ମେହେର ସମାଜର ସଭା
ଜଗନ୍ନାଥାୟ ते ନମଃ।
यदा यदा हि धर्मस्य
ସେ ରଥକୁ ନେଇ ଗୋଟେ ପ୍ରଚାର ପ୍ରସାର ହେଲେ ସମସ୍ତଙ୍କ ହୃଦୟ ଭିତରେ ଜାଗରଣ ହେବା ଯେ ଗଙ୍ଗାଧରଙ୍କ ରଥ ସେ ତାଙ୍କେ ଲାଗି ଗୋଟେ ଧରିନେବା।
ଡମ୍ବରୁ ମେହେର, ଆଞ୍ଚଳିକ ରାଜ୍ୟସ୍ତରୀୟ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ଜିଲ୍ଲା ଡମ୍ବରୁ ମେହେର, ଆଞ୍ଚଳିକ ରାଜ୍ୟସ୍ତରୀୟ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ଜିଲ୍ଲା।
ସରିବା ଆମର ଏବେ। ଏ ଗ୍ୱାଲିୟର ନାଇଁ, ଗ୍ୱାଲିୟର ବିଷୟରେ କହିବ କେଁ? ମୋ ସହିତ ମଞ୍ଚରେ ଉପସ୍ଥିତ ଥିବା ଡମ୍ବରୁ ବାବୁ, ପୂର୍ଣ୍ଣ ବାବା, ରାଜ ଭାଇ, ସୁରେ ଭାଇ, ଆମ ସଭାପତି କେନ୍ଦ୍ର ବାବୁ, ସମ୍ପାଦକ, ରାଜ୍ୟ ସମ୍ପାଦକ ଏବଂ ମୋ ସାମ୍ନାରେ ଉପସ୍ଥିତ ଅଛନ୍ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ରହିଥିବା ସଭାପତି ଏବଂ ସମ୍ପାଦକ ମହୋଦୟ। ଆମେ ରାଜ୍ୟ ପ୍ରତିନିଧିମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ, କିନ୍ତୁ କିଛି ଜଣ ନାଇଁ ଆସି ଦେଖୁଛନ୍, ଉପସ୍ଥିତ ଅଛନ୍। ଆଉ ବାକି ତାର ବାହାରେ ଯେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ବରିଷ୍ଠ ବାବୁକେ, ହିମାଙ୍କ ବାବୁକେ ବହୁତ ବହୁତ ଧନ୍ୟବାଦ, ଉପସ୍ଥିତ ଅଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସଭାରେ ନୂଆପଡ଼ା ଜିଲ୍ଲା ତରଫରୁ ଆମେ ସ୍ୱାଗତ କରୁଛେ ଆପଣମାନଙ୍କୁ ଆଜି ଏ ସଭାରେ। ଏ ସଭା କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବା। ଅଭିଭାଷଣର ଆଜି ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ଏଜେଣ୍ଡାକେ ନେଇକି ଆମେ ଆଜି ବୈଠକ କରିଛୁ। ଆଉ ମୁଁ ଚାହେଁଛି ସବୁବେଳେ ଯେ ଏଜେଣ୍ଡା ଉପରେ ହିଁ ଆଲୋଚନା ହଉ ଆଉ ଏଜେଣ୍ଡା ଉପରେ ଆପଣମାନେ ସ୍ପଷ୍ଟ ମତ ରଖିବେ। ଗୋଟେ ଆଲୋଚନା ସଭା, ଭାଷଣ ଅଭିଭାଷଣ ଦେଲେ ତ ବହୁତ ସମୟ ଲାଗବା। ତ ସେ କାର୍ଯ୍ୟକ୍ରମକୁ ଆମେ ବାତିଲ କରୁଛୁ। ଆପଣମାନଙ୍କୁ ବି ଅନୁରୋଧ, ଏଜେଣ୍ଡା ବାହାରେ ଆପଣମାନେ ଯାଇକି କିଛି ବିଶେଷ କାର୍ଯ୍ୟ ନାଇଁ କରିବେ।
ଯେହେତୁ ଆଜି ଗୋଟେ ସ୍ପେସିଫିକ ବୈଠକ ହେଇଛେ, ଦୁଇଟା ଏଜେଣ୍ଡା ଆପଣମାନଙ୍କ ପାଖରେ ଅଛି। ତୃତୀୟ ଏଜେଣ୍ଡା ଯେନ୍ଟା ଲେଖା ନେଇ, ସେଟା ବି ଗୋଟେ ଏଜେଣ୍ଡା। ତୃତୀୟ ଏଜେଣ୍ଡା ହେଲା ଯୁବ ମୋର୍ଚ୍ଚା ଗଠନ ବିଷୟ। ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଦେବି, ସେ ବିଷୟରେ ଆପଣମାନେ ନିଜ ମତାମତ ରଖିବେ। ତ ପ୍ରଥମ କଥା ହେଲା ଯେ ଆପଣମାନେ ସମସ୍ତେ ଜାଣିଛନ୍, 2017 ମସିହା ପଦମପୁର ମହାସଭାରେ ଆମେ ଘୋଷଣା କରିଥିଲୁ ଯେ 2024 ମସିହାରେ ବରପାଲିଠାରେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ତରଫରୁ ଗଙ୍ଗାଧର ମେହେରଙ୍କ 100 ବର୍ଷ ପୂର୍ତ୍ତି, ତାଙ୍କର ଶ୍ରାଦ୍ଧ ଆମେ ପାଳନ କରିବୁ। ତାଙ୍କ ତିରୋଧାନର 100 ବର୍ଷ 2024 ଏପ୍ରିଲ ମାସରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍, ମୁଁ ସଭାରେ ଅନେକ ଥର କହିଛେ ଯେ 1924 ମସିହା ମାର୍ଚ୍ଚ ମାସରେ 26, 27, 28, 29, 4 ଦିନ ଧରିକରି ବରପାଲିରେ ପ୍ରଥମ କରି ଗୋଟେ ଜାତିକୁ ନେଇକରି ଗୋଟେ ସଭା ବା ମହାସଭା ଆୟୋଜନ କରିଥିଲେ। ସେ ମହାସଭାରୁ ପ୍ରେରଣା ପାଇକରି ଜାତି ସଂସ୍କାର ହେଇଥିଲା। ସେ କଥା ଭିତରେ ମୁଁ ଆପଣମାନଙ୍କୁ ନାଇଁ ମାନେ, କାହିଁକି ଅନେକ ଥର ମୁଁ ଭାଷଣ ଦେଇସାରିଛେ ଏବଂ ଆପଣମାନେ ସମାଜ ସଂଗଠନ ସହିତ ବହୁତ ବର୍ଷ ହେଲା ଆପଣମାନେ ନିଜେ ଜଡ଼ିତ ଅଛନ୍ତି। ତ ତାର ଉପରେ ଆଲୋଚନା କରି ମୁଁ ସମୟ ନଷ୍ଟ କରିବା ଲାଗି ନାଇଁ ଚାହେଁ। କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଗଙ୍ଗାଧର ମେହେର ଗାଁରେ ସେ ମହାସଭା କଲେ, ଅନେକ ଲୋକ ଡିସ୍କରେଜ ହେଇଯିବେ। ମୁଁ ସେଥିପାଇଁ ଆଉ ଶୁଣବା ଲାଗି ନାଇଁ ଚାହେଁବାର। ମୋ ପାଖରେ ସମୟ ନାଇଁ, ଖରାପ ଆପଣ ନାଇଁ ଭାବବେ ଆପଣ।
ସେ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିପାରିବେ।